ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସନ୍ଧି ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ସ 7 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି ସନ୍ଧି କାହାକୁ କୁହନ୍ତି, ନିଜ ଭାଷାରେ ବୁଝାଇ ଲେଖ, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ପଦକୁ ସନ୍ଧି କୁହନ୍ତି। ତ କ'ଣ ହେଲା ନା, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦ୍ୟ ବର୍ଣ୍ଣର ମିଳନ ଦ୍ୱାରା ହିଁ ସନ୍ଧି ହୋଇଥାଏ। ଯଥା ହିତଯୁକ୍ତ ଉପଦେଶ। ତ ହିତର ଶେଷ ବର୍ଣ୍ଣ ଏବଂ ଉପଦେଶର ଆଦ୍ୟ ବର୍ଣ୍ଣ ତ ଯୁକ୍ତ ହୋଇକି ହିତୋପଦେଶ ହେଲା, ତ ତାକୁ ସନ୍ଧି କୁହାଗଲା। ସନ୍ଧି ଭାଷାକୁ ସଂକ୍ଷିପ୍ତ, ସମୃଦ୍ଧ ଓ ଶ୍ରୁତି ମଧୁର କରିଥାଏ। ସନ୍ଧିରେ ଗୋଟିଏ ବର୍ଣ୍ଣର ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ହୁଏ। ଯଥା ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। ତଥା ଯୁକ୍ତ ଇବ, ତଥୈବ। ଏଠାରେ କ'ଣ ହେଉଛି ନା, ସନ୍ଧି ଦ୍ୱାରା ଗୋଟିଏ ବର୍ଣ୍ଣର ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ହେଉଛି। ତେଣୁ ଶ୍ରୁତିକଟୁ ହୋଇଥିବା ସ୍ଥଳରେ ସନ୍ଧି ବର୍ଜନୀୟ। ଓଡ଼ିଆ ଭାଷାରେ ତତ୍ସମ ବା ସଂସ୍କୃତ ଶବ୍ଦର ବିଶେଷ ବ୍ୟବହାର ହେତୁ ସେଗୁଡ଼ିକର ସନ୍ଧି ନିୟମ ସଂସ୍କୃତ ଭାଷାର ସନ୍ଧି ନିୟମକୁ ଅବିକଳ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଦେଶଜ ଶବ୍ଦର ସନ୍ଧି କଲାବେଳେ କେତେକ କ୍ଷେତ୍ରରେ ସ୍ୱାତନ୍ତ୍ର୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ସନ୍ଧି ତିନି ପ୍ରକାର, ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତ ପ୍ରଥମେ ଆମେ ଦେଖିବା ସ୍ୱର ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତ ବର୍ତ୍ତମାନ ଆମେ ତାର ଉଦାହରଣମାନ ଦେଖିବା। ଅ ଯୁକ୍ତ ଅ ସମାନେ ଆ। ତ କ'ଣ ହେଲା ନା, ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ ମିଳନ ହେଲା, ତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏକ ଯୁକ୍ତ ଅଧିକ, ଏକାଧିକ। ନର ଯୁକ୍ତ ଅଧର୍ମ, ନରାଧର୍ମ। ନବଯୁକ୍ତ ଅନ୍ନ, ନବାନ୍ନ। ଦଶ ଯୁକ୍ତ ଅବତାର, ଦଶାବତାର। ତ କ'ଣ ହେଉଛି ନା, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦ୍ୟବର୍ଣ୍ଣର ମିଳନ ହେଉଛି। ସେହିପରି ଅଯୁକ୍ତ ଆ ହେଉଛି ଆ। ହିମ ଯୁକ୍ତ ଆଳୟ। ହିମ ଉଚ୍ଚାରଣ କ'ଣ? ଅ ଆସିଲା ଶେଷ ବର୍ଣ୍ଣ, ତ ଆଳୟ, ଆଳୟର ଆଦ୍ୟ ବର୍ଣ୍ଣ ଆ ରହିଲା, ଅଯୁକ୍ତ ଆ ମିଶିଲା, ଆ ହେଲା, ତ ହିମଯୁକ୍ତ ଆଳୟ ହିମାଳୟ ହେଲା। ସେହିପରି ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ରତ୍ନଯୁକ୍ତ ଆକର, ରତ୍ନାକର। ରାଜେନ୍ଦ୍ରଯୁକ୍ତ ଆସନ, ରାଜେନ୍ଦ୍ରାସନ। ତ ଏହିପରି ଭାବରେ ସନ୍ଧି ବି ସୂତ୍ର ମନେ ରଖିବ, ଯାହାଦ୍ୱାରା ସନ୍ଧି ପଡ଼ିଲେ କରିପାରିବ ବା ସନ୍ଧି ବିଚ୍ଛେଦ କରିବାକୁ ଥିଲେ ବି କରିପାରିବ। ସେହିପରି ଆ ଯୁକ୍ତ ଅ ମିଶିଲା, ଆ ହେଲା। ଧରା ଯୁକ୍ତ ଅବତରଣ। ତ ଧରା ଶେଷ ବର୍ଣ୍ଣ କ'ଣ? ଆ ଉଚ୍ଚାରଣ ହେଲା। ଅବତରଣ, ତ ଅବତରଣର ଆଦ୍ୟ ବର୍ଣ୍ଣ ଅ ଉଚ୍ଚାରଣ ହେଲା, ତେଣୁ ଆ ଯୁକ୍ତ ଅ ସମାନ ଆ। ତେଣୁ ଧରା ଯୁକ୍ତ ଅବତରଣ, ଧରାବତରଣ। ମହାଯୁକ୍ତ ଅନ୍ଧକାର, ମହାନ୍ଧକାର। ଆଶାଯୁକ୍ତ ଅତୀତ, ଆଶାତୀତ। ସୁଧାଯୁକ୍ତ ଅଂଶୁ, ସୁଧାଂଶୁ। ସେହିପରି ଆ ଯୁକ୍ତ ଆ ସମାନେ ଆ। ତ ବିଦ୍ୟା ଯୁକ୍ତ ଆଳୟ। ତ ବିଦ୍ୟାର ଶେଷ ବର୍ଣ୍ଣ ଆ ଉଚ୍ଚାରିତ ହେଲା ଏବଂ ଆଳୟର ଆଦ୍ୟ ବର୍ଣ୍ଣ ଆ ଉଚ୍ଚାରିତ ହେଲା। ଆ ଯୁକ୍ତ ଆ ହେଉଛି ଆ। ତେଣୁ ବିଦ୍ୟାଯୁକ୍ତ ଆଳୟ ହେଲା ବିଦ୍ୟାଳୟ। ସେହିପରି ମହାଯୁକ୍ତ ଆନନ୍ଦ, ମହାନନ୍ଦ।
ମହାଯୁକ୍ତ ଆକାଶ ମହାକାଶ। ସୁଧାଯୁକ୍ତ ଆକର ସୁଧାକର। ସୂତ୍ର କ'ଣ ହେଲା ମନେ ରଖିବ ନା, ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ସେହି ଆ ଆକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଅ ପରେ ବା ଆ ପରେ ଅ ବା ଆ ଥିଲେ ତ ମିଶିଲା ପରେ ସେମାନେ ଆ ହୁଅନ୍ତି ଏବଂ ସେହି ଆଟା ଆକାର ହୋଇକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେହିପରି 2 ନମ୍ବର ଦେଖିବା, ହର୍ଷେଇ ଯୁକ୍ତ ହର୍ଷେଇ ହେବ ଦୀର୍ଘଇ। କ'ଣ ହେବ ନା କବି ଯୁକ୍ତ ଇନ୍ଦ୍ର କବୀନ୍ଦ୍ର। ତ କବି ବ ହର୍ଷେଇକାର ରହିଲା ଏବଂ ଇନ୍ଦ୍ରର ଆଦ୍ୟବର୍ଣ୍ଣ ହର୍ଷେଇ ରହିଲା, ତେଣୁ ହର୍ଷେଇ ଯୁକ୍ତ ହର୍ଷେଇ ହେଲା ଦୀର୍ଘଇ, ତ କବୀନ୍ଦ୍ର ହେଲା। ସେହିପରି ଅତି ଯୁକ୍ତ ଇତ ଅତୀତ, ଅତି ଯୁକ୍ତ ଇବ ଅତୀବ, ପ୍ରତି ଯୁକ୍ତ ଇତି ପ୍ରତୀତି। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ମନେକର ଅତି ଯୁକ୍ତ ଇବ କ'ଣ ହେବ କି ଅପସନ୍ ବି ଥାଇପାରେ, ଅତୀବ ଅ ତ ଦୀର୍ଘଇକାର ଥାଇପାରେ, ତ ହର୍ଷଇକାର ବି ଥାଇପାରେ। ତ ସୂତ୍ର ମନେ ରଖିଥିଲେ ତୁମେ ଦୀର୍ଘଇକାର ହିଁ କରିବ। ତ ଏହିପରି ଭାବରେ ସନ୍ଧି ସବୁ ମନେ ରଖିବ, ତା'ର ସୂତ୍ର ଗୁଡ଼ିକ ମନେ ରଖିବ, ସେଇ ଅନୁସାରେ ସନ୍ଧି ବା ସନ୍ଧି ବିଚ୍ଛେଦ କରିପାରିବ। ସେହିପରି ହର୍ଷଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ। ପରି ଯୁକ୍ତ ଇକ୍ଷା ପରୀକ୍ଷା। କ୍ଷିତି ଯୁକ୍ତ ଈଶ କ୍ଷିତୀଶ। ପରି ଯୁକ୍ତ ଇକ୍ଷ ପରୀକ୍ଷ। ମୁନି ଯୁକ୍ତ ଈଶ୍ୱର ମୁନୀଶ୍ୱର। ତ ଏଠାରେ କ'ଣ ହେଉଛି ନା ହର୍ଷେଇ ଯୁକ୍ତ ଦୀର୍ଘଇ ମିଶି ଦୀର୍ଘଇ ହେଉଛି। ତ ପରପଦର ଶେଷ ବର୍ଣ୍ଣ ପୂର୍ବପଦର ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ଦୀର୍ଘଇ ହେଉଥିବାରୁ ଏହିସବୁ ସନ୍ଧି ଗୁଡ଼ିକ ହେଉଅଛି। ସେହିପରି ଦୀର୍ଘଇ ଯୁକ୍ତ ହର୍ଷେଇ ହେବ ଦୀର୍ଘଇ। ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ତ କ'ଣ ହେଉଛି ନା ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ଦୀର୍ଘଇ ହେଉଛି। ତ ମହି ଦୀର୍ଘଇ ଏବଂ ଆଦ୍ୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ ହେଉଛି ହର୍ଷେଇ, ଦୀର୍ଘଇ ଯୁକ୍ତ ହର୍ଷେଇ ହେଲା ଦୀର୍ଘଇ। ସେହିପରି ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ସେହିପରି ଦୀର୍ଘଇ ଯୁକ୍ତ ଦୀର୍ଘଇ ହେବ ଦୀର୍ଘଇ। ତ ରଜନୀ ଯୁକ୍ତ ଈଶ ରଜନୀଶ। ଅବନୀ ଯୁକ୍ତ ଈଶ ଅବନୀଶ। ତ କ'ଣ ହେଉଛି ନା ପୂର୍ବପଦର ଶେଷ ବର୍ଣ୍ଣ ଦୀର୍ଘଇ ଏବଂ ପରପଦର ଆଦ୍ୟ ବର୍ଣ୍ଣ ରହୁଛି ଦୀର୍ଘଇ। ତ ଦୀର୍ଘଇ ଯୁକ୍ତ ଦୀର୍ଘଇ ମିଶିଲା ଦୀର୍ଘଇ ହେବ। ତ ସେହିପରି ଆଉ କ'ଣ ହେଉଛି ନା ପୃଥ୍ୱୀ ଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର। ପାର୍ବତୀ ଯୁକ୍ତ ଈଶ ପାର୍ବତୀଶ। ତ ସୂତ୍ର ମନେ ରଖିବ, କ'ଣ ହେଲା ନା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି, ସେହି ଦୀର୍ଘଇ ଦୀର୍ଘଇକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ସେହିପରି ହର୍ଷଉ ଯୁକ୍ତ ହର୍ଷଉ ହେବ ଦୀର୍ଘଉ। ସୁ ଯୁକ୍ତ ଉକ୍ତି, ସୁ ଉଚ୍ଚାରଣ କଲେ ହର୍ଷଉ ଉଚ୍ଚାରଣ ହେଉଛି ଏବଂ ଉକ୍ତି ଉଚ୍ଚାରଣ କଲେ ହର୍ଷ ଉଚ୍ଚାରଣ ହେଉଛି। ତେଣୁ ହର୍ଷଉ ଯୁକ୍ତ ହର୍ଷଉ ହେଲା ଦୀର୍ଘଉ। ତ ସୁଯୁକ୍ତ ଉକ୍ତି ସୁକ୍ତି। କଟୁ ଯୁକ୍ତ ଉକ୍ତି କଟୁକ୍ତି। ମରୁ ଯୁକ୍ତ ଉଦ୍ୟାନ ମରୁଦ୍ୟାନ। ସେହିପରି ହର୍ଷଉ ଯୁକ୍ତ ହର୍ଷଉ ସମାନେ ଦୀର୍ଘଉ। ହର୍ଷଉ ଯୁକ୍ତ ଦୀର୍ଘଉ ଦୀର୍ଘଉ। ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ସିନ୍ଧୁ ଯୁକ୍ତ ଉର୍ମି ସିନ୍ଧୁର୍ମି। ସେହିପରି ଦୀର୍ଘଉ ଯୁକ୍ତ ହର୍ଷଉ ହେବ ଦୀର୍ଘଉ। ବଧୂ ଯୁକ୍ତ ଉକ୍ତି ବଧୂକ୍ତି। ବଧୂ ଯୁକ୍ତ ଉଧାର ବଧୂଦାର। ସେହିପରି ଦୀର୍ଘଉ ଯୁକ୍ତ ଦୀର୍ଘଉ ହେବ ଦୀର୍ଘଉ। ଭୂ ଯୁକ୍ତ ଉର୍ଦ୍ଧ୍ୱ ହେଲା ଭୂର୍ଦ୍ଧ୍ୱ। ସୂତ୍ର କ'ଣ ହେଲା ନା ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି, ସେହି ଦୀର୍ଘଉ ଦୀର୍ଘଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ମନେ ରଖିବ, ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ତ ମିଶିକି ଦୀର୍ଘଉ ହୁଅନ୍ତି।
ସେହିପରି ଅଯୁକ୍ତ ଇ ହେବ ଏ। ଉଦାହରଣ ଦେଖିବା। ନରଯୁକ୍ତ ଇନ୍ଦ୍ର, ନର ଶେଷ ବର୍ଣ୍ଣ ଅ ଉଚ୍ଚାରିତ ହେଲା, ଇନ୍ଦ୍ର ଆଦ୍ୟ ବର୍ଣ୍ଣ ହର୍ଷଇ ଉଚ୍ଚାରିତ ହେଲା, ତେଣୁ ଅଯୁକ୍ତ ହର୍ଷଇ ସମାନ ଏ। ନରଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ସେହିପରି ଗଜଯୁକ୍ତ ଇନ୍ଦ୍ର, ଗଜେନ୍ଦ୍ର। ପୂର୍ଣ୍ଣଯୁକ୍ତ ଇନ୍ଦୁ, ପୂର୍ଣ୍ଣେନ୍ଦୁ। ଜିତଯୁକ୍ତ ଇନ୍ଦ୍ରିୟ, ଜିତେନ୍ଦ୍ରିୟ। ସେହିପରି ଅଯୁକ୍ତ ଦୀର୍ଘଇ ହେବ ଏ। ଗଣଯୁକ୍ତ ଈଶ, ଗଣେଶ। ଗଣ ଶେଷ ବର୍ଣ୍ଣ ଅ ଉଚ୍ଚାରିତ ହେଲା ଏବଂ ଈଶର ଆଦ୍ୟ ବର୍ଣ୍ଣ ଦୀର୍ଘଇ ଥିବାରୁ ଅଯୁକ୍ତ ଦୀର୍ଘଇ ମିଶିଲା ଏ ହେଲା। ଗଣଯୁକ୍ତ ଈଶ ମିଶିଲା ଗଣେଶ। ଧନଯୁକ୍ତ ଈଶ୍ୱର, ଧନେଶ୍ୱର। ନ ର ଶେଷ ବର୍ଣ୍ଣ ଅ ଉଚ୍ଚାରିତ ହେଲା ଏବଂ ଈଶ୍ୱରର ଆଦ୍ୟ ବର୍ଣ୍ଣ ଦୀର୍ଘଇ ଥିବାରୁ ଅଯୁକ୍ତ ଇ ମିଶି ଏ ହେଲା, ତ ଧନେଶ୍ୱର ହେଲା। ସେହିପରି ଆ ଯୁକ୍ତ ଇ ହେଉଛି ଏ। ଯଥା ଯୁକ୍ତ ଇଷ୍ଟ, ଯଥେଷ୍ଟ। ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଆ ଯୁକ୍ତ ଦୀର୍ଘ ଇ ହେଉଛି ଏ। ମହାଯୁକ୍ତ ଈଶ, ମହେଶ। ମହାଯୁକ୍ତ ଈଶ୍ୱର, ମହେଶ୍ୱର। ତ ଏଠାରେ କ'ଣ ହେଲା, କ'ଣ ବୁଝିଲେ ଆମେ ନା ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ସେହି ଏ ଏକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ତ ମନେ ରଖିବ ସୂତ୍ର, ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହିପରି ଭାବରେ ସନ୍ଧି ବିଚ୍ଛେଦ ଥିଲେ ତାକୁ ସନ୍ଧି କରିପାରିବ ବା ସନ୍ଧି ଥିଲେ ତାକୁ ସନ୍ଧି ବିଚ୍ଛେଦ କରିବାରେ କୌଣସି ବାଧାପ୍ରାପ୍ତ ହେବ ନାହିଁ। ତ ସୂତ୍ର ଗୁଡ଼ିକ ହିଁ ମନେ ରଖିବ ବା ସନ୍ଧି ଗୁଡ଼ିକ ଥରେ ଦୁଇଥର ପଢ଼ିଦେଲେ ହିଁ ମନେ ରହିଯିବ। ତା'ର ସୂତ୍ର ସହ ପଢ଼ିଦେଲେ କିପରି ହେଉଛି ସନ୍ଧି ବା ସନ୍ଧି ବିଚ୍ଛେଦ ତା ତମେ ଜାଣିପାରିବ। ସେହିପରି ଅଯୁକ୍ତ ଉ ମିଶିଲା ଓ। ନବଯୁକ୍ତ ଉଦୟ, ନବୋଦୟ। କ'ଣ ହେଲା ନା ଶେଷ ଅକ୍ଷର ଅ ରହିଲା, ଆଦ୍ୟ ଅକ୍ଷର ହର୍ଷଉ ରହିଲା, ତ କ'ଣ ହେଲା? ଓ ହେଲା। ତେଣୁ ନବ, ନବର ଶେଷ ଅକ୍ଷର ଅ, ଉଦୟର ଆଦ୍ୟ ଅକ୍ଷର ରହିଲା ହର୍ଷଉ, ତେଣୁ ଓ ହେଲା, ନବୋଦୟ। ସେହିପରି କ'ଣ ହେବ ନା ହିତଯୁକ୍ତ ଉପଦେଶ, ହିତୋପଦେଶ। ଲମ୍ବଯୁକ୍ତ ଉଦର, ଲମ୍ବୋଦର। ପରଯୁକ୍ତ ଉପକାର, ପରୋପକାର। ପୁରୁଷଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ସେହିପରି ଅଯୁକ୍ତ ହର୍ଷଉ ହେବ ଓ। ଚଳଯୁକ୍ତ ଉର୍ମି, ଚଳୋର୍ମି। ତ ଚଳର ଶେଷ ବର୍ଣ୍ଣ ରହିଲା ଅ ଏବଂ ଉର୍ମିର ଆଦ୍ୟ ବର୍ଣ୍ଣ ରହିଲା ହର୍ଷଉ, ତେଣୁ ହେଲା ଓ। ତ ଚଳଯୁକ୍ତ ଉର୍ମି ହେଲା ଚଳୋର୍ମି। ଏକଯୁକ୍ତ ଊନବିଂଶ ହେଲା ଏକୋନବିଂଶ। ସେହିପରି ଆ ଯୁକ୍ତ ହର୍ଷଉ ହେବ ଓ। ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ତ ଗଙ୍ଗାର ଶେଷ ବର୍ଣ୍ଣ ରହିଲା ଆ, ଉଦକର ଆଦ୍ୟ ବର୍ଣ୍ଣ ରହିଲା ହର୍ଷଉ, ତେଣୁ ହେଲା ଓ। ତ ଗଙ୍ଗା ଯୁକ୍ତ ଉଦକ ମିଶିଗଲା ଗଙ୍ଗୋଦକ। ମହାଯୁକ୍ତ ଉତ୍ସବ, ମହୋତ୍ସବ। ମହାଯୁକ୍ତ ଉଦଧି, ମହୋଦଧି। ସେହିପରି ଆ ଯୁକ୍ତ ଦୀର୍ଘ ଉ ହେବ ଓ। ଗଙ୍ଗା ଯୁକ୍ତ ଉର୍ମି, ଗଙ୍ଗୋର୍ମି। ମହାଯୁକ୍ତ ଉର୍ମି, ମହୋର୍ମି। ତ ଏଠାରେ ଆମେ କ'ଣ ବୁଝିଲେ ନା ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହି ଓ ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ମନେ ରଖିବ, ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହୋଇଥାନ୍ତି। ସେହିପରି ଭାବରେ ସନ୍ଧି ବା ସନ୍ଧି ବିଚ୍ଛେଦ କରିବ। ଅ ଯୁକ୍ତ ରୁ ହେଲା ଅର୍। ଦେବଯୁକ୍ତ ଋଷି, ଦେବର୍ଷି। ତ ରୁ, ଅ ଯୁକ୍ତ ରୁ ମିଶି ଅର୍ ଉଚ୍ଚାରଣ ହେଉଥିବାରୁ ଦେବର ଶେଷ ବର୍ଣ୍ଣ ଅ ଉଚ୍ଚାରଣ ଏବଂ ଋଷି ଦୀର୍ଘ ରୁ ଥିବାରୁ ତ ଅର୍ ଉଚ୍ଚାରଣ ହେଲା। ତ ଦେବର୍ଷି, ଅର୍ ଉଚ୍ଚାରଣ, ଦେବର ବର୍ଷି, ଅର୍ ଉଚ୍ଚାରିତ ହେଉଛି। ସପ୍ତଯୁକ୍ତ ଋଷି, ସପ୍ତର୍ଷି। ସେହିପରି ଆ ଯୁକ୍ତ ଦୀର୍ଘ ରୁ ହେଲା ଅର୍। ରାଜା ଯୁକ୍ତ ଋଷି, ରାଜର୍ଷି। ମହାଯୁକ୍ତ ଋଷି, ମହର୍ଷି। ତ ଅର୍ ଉଚ୍ଚାରିତ ହେଉଛି।
ତେଣୁ ଅ ବା ଆ ପରେ ଦୀର୍ଘ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଏବଂ ରୁ ରେଫ ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ। ସେହିପରି ଅ ଯୁକ୍ତ ଏ ମିଶିଲା ଐ। ଜନ ଯୁକ୍ତ ଏକ ଜନୈକ। ତ ଜନର ଶେଷ ବର୍ଣ୍ଣ ଅ ଏବଂ ଏକ ରହିଲା ଏ, ତେଣୁ ହେଲା ଐ, ଜନୈକ ହେଲା। ଏକ ଯୁକ୍ତ ଏକ ଏକୈକ। ହିତ ଯୁକ୍ତ ଏସି ହିତୈଷୀ। ଅ ଯୁକ୍ତ ଐ ମିଶିଲା ହେଲା ଐ। ମତ ଯୁକ୍ତ ଐକ୍ୟ ମତୈକ୍ୟ। ତ ମତର ଶେଷ ବର୍ଣ୍ଣ ରହିଲା ଅ, ଐକ୍ୟର ଆଦ୍ୟ ବର୍ଣ୍ଣ ରହିଲା ଐ, ତେଣୁ ହେଲା ଐ। ମତଯୁକ୍ତ ଐକ୍ୟ ମିଶିଲା ମତୈକ୍ୟ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳେଶ୍ୱର୍ଯ୍ୟ। ସେହିପରି ଆ ଯୁକ୍ତ ଏ ମିଶିଲା ଐ ହେଲା। ତଥା ଯୁକ୍ତ ଏବ ତଥୈବ। ତଥାର ଶେଷ ବର୍ଣ୍ଣ ଆ ଏବଂ ଏବର ଆଦ୍ୟ ବର୍ଣ୍ଣ ଏ ମିଶିଲା ଐ ହେଲା, ତେଣୁ ତଥା ଯୁକ୍ତ ଏବ ତଥୈବ। ସେହିପରି ଆ ଯୁକ୍ତ ଐ ହେଉଛି ଐ। ମହାଯୁକ୍ତ ଐଶ୍ୱର୍ଯ୍ୟ। ମହାର ଶେଷ ବର୍ଣ୍ଣ ଆ ଏବଂ ଐଶ୍ୱର୍ଯ୍ୟ ଆଦ୍ୟ ବର୍ଣ୍ଣ ଐ ରହିଥିବାରୁ ତ ହେଲା ଐ, ମହେଶ୍ୱର୍ଯ୍ୟ। ସୂତ୍ର କ'ଣ ହେଲା ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ ଐକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେହିପରି ଆ ଯୁକ୍ତ ଓ ହେବ ଔ। ଜଳ ଯୁକ୍ତ ଓକା ହେବ ଜଳୌକା। ତ ଜଳର ଶେଷ ବର୍ଣ୍ଣ ରହିଲା ଅ ଏବଂ ଓକାର ରହିଲା ଓ, ତେଣୁ ହେଲା ଜଳୌକା। ବିଳ ଯୁକ୍ତ ଓକା ବିଳୌକା। ସେହିପରି ଅ ଯୁକ୍ତ ଔ ମିଶିଲା ଔ ହେଲା। ବନ ଯୁକ୍ତ ଔଷଧି ବନୌଷଧି। ବନର ଶେଷ ବର୍ଣ୍ଣ ରହିଲା ଅ ଉଚ୍ଚାରିତ ହେଲା ଏବଂ ଔଷଧିର ଆଦ୍ୟ ବର୍ଣ୍ଣ ଔ ଉଚ୍ଚାରିତ ହେଉଥିବାରୁ ଔ ହେଲା। ତ ବନଯୁକ୍ତ ଔଷଧି ବନୌଷଧି। ସେହିପରି ଜଳଯୁକ୍ତ ଔଷଧି ଜଳୌଷଧି। ଆ ଯୁକ୍ତ ଓ ହେଲା ଔ। ମହାଯୁକ୍ତ ଓଘ ମହୌଘ। ଆ ଯୁକ୍ତ ଔ ମିଶିଲା ଔ ହେଲା। ମହାଯୁକ୍ତ ଔଷଧି ମହୌଷଧି। ମହାଯୁକ୍ତ ଔଦାର୍ଯ୍ୟ ମହୋଦାର୍ଯ୍ୟ। ସୂତ୍ର କ'ଣ ହେଲା ନା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ମନେ ରଖିବ, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୋଇଥାନ୍ତି। ହର୍ଷଇ ଯୁକ୍ତ ଏ ହେବ ୟ ହଳନ୍ତ ଯୁକ୍ତ ଏ। ପ୍ରତି ଯୁକ୍ତ ଏକ ପ୍ରତ୍ୟୈକ। ସେହିପରି ହର୍ଷେଇ ଯୁକ୍ତ ଐ ହେବ ୟ ହଳନ୍ତ ଯୁକ୍ତ ଐ। ଅତି ଯୁକ୍ତ ଐଶ୍ୱର୍ଯ୍ୟ ଅତୈଶ୍ୱର୍ଯ୍ୟ। ତ କ'ଣ ହେଉଛି ନା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହେଉଛି। ପରବର୍ତ୍ତୀ ସ୍ୱରବର୍ଣ୍ଣ ଏହି ୟରେ ଯୁକ୍ତ ହୋଇଥାଏ। ହର୍ଷଉ ଯୁକ୍ତ ଅ ହେଲା ଓ। ସୁ ଯୁକ୍ତ ଅଛ ହେଲା ସ୍ୱଚ୍ଛ। ଉ ଯୁକ୍ତ ଆ ହେଉଛି ୱା। ସୁ ଯୁକ୍ତ ଆଗତ ସ୍ୱାଗତ। ହର୍ଷଉ ଯୁକ୍ତ ଏ ଓଏ। ଅନୁ ଯୁକ୍ତ ଏଷଣ ଅନ୍ୱେଷଣ। ତ ଉଚ୍ଚାରଣ କରିବ, ସ୍ପଷ୍ଟ ଭାବରେ ଜାଣିପାରିବ କିପରି ହେଉଛି ସନ୍ଧି। ସୂତ୍ର ରହିଲା କ'ଣ ନା ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ଔ ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ଏହି ଓ ପରେ ଯୁକ୍ତ ହୁଏ। ସ୍ୱର ସନ୍ଧିରେ ସୂତ୍ରମାନଙ୍କରୁ ଅଲଗା କେତେକ ବ୍ୟତିକ୍ରମ ଦେଖାଯାଏ, ଏହାକୁ ନିପାତନ କହନ୍ତି। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ନିପାତନ କାହାକୁ କହନ୍ତି ନା ସ୍ୱର ସନ୍ଧିରେ ସୂତ୍ରମାନଙ୍କରୁ ଅଲଗା କେତେକ ବ୍ୟତିକ୍ରମ ଦେଖାଯାଇଥାଏ, ତାହାକୁ ନିପାତନ କହନ୍ତି। ତ କ'ଣ ହେବ? ବାର ଯୁକ୍ତ ଅଣା ବାରଣା। ସାର ଯୁକ୍ତ ଅଙ୍ଗ ସାରଙ୍ଗ। ପ୍ର ଯୁକ୍ତ ଉଢ଼ ପ୍ରୌଢ଼। ବିମ୍ବ ଯୁକ୍ତ ଓଷ୍ଠ ବିମ୍ବୌଷ୍ଠ। ଗୋ ଯୁକ୍ତ ଅକ୍ଷ ଗବାକ୍ଷ। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଇ ବା ଦୀର୍ଘ ଈ ସ୍ଥାନରେ ୟ ହୁଏ। ତେଣୁ ଏଗୁଡ଼ିକ ନିଜେ ନିର୍ବାଚନ ଶବ୍ଦ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଏହି ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ। ତେଣୁ ଏହାକୁ ସ୍ୱର ସନ୍ଧି କୁହାଯାଇଥାଏ। ତ ସ୍ୱର ସନ୍ଧି କାହାକୁ କୁହାଗଲା ନା, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧିଟି ହୋଇଥାଏ, ତାହାକୁ ସ୍ୱର ସନ୍ଧି କୁହାଯାଏ। ତ ତାପରେ ଆସୁଛି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯଥା ବାକ୍ଯୁକ୍ତ ଈଶ ବାଗୀଶ, ମୃତ୍ଯୁକ୍ତ ମୟ ମୃନ୍ମୟ, ଜଗତଯୁକ୍ତ ଈଶ ଜଗଦୀଶ। ଅନ୍ୟ କେତେକ ଉଦାହରଣ ଦେଖିବା। ଦିକ୍ଯୁକ୍ତ ଅମ୍ବର ଦିଗମ୍ବର, ସତ୍ଯୁକ୍ତ ଇଚ୍ଛା ସଦିଚ୍ଛା, ସତ୍ଯୁକ୍ତ ଆଚାର ସଦାଚାର, ବାକ୍ଯୁକ୍ତ ଈଶ ବାଗୀଶ, ଉତ୍ଯୁକ୍ତ ଯାପନ ଉଦ୍ଯାପନ, ଜୟତ୍ଯୁକ୍ତ ରଥ ଜୟଦ୍ରଥ। ତ ବାରମ୍ବାର ପଢ଼ିବ ତ ସନ୍ଧି ମନେ ରହିବ। ଏହିପରି ଭାବରେ ସନ୍ଧି ବା ସନ୍ଧି ବିଚ୍ଛେଦ କରିପାରିବ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ସତ୍ଯୁକ୍ତ ଆନନ୍ଦ ସଦାନନ୍ଦ, ଜଗତଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଭବତ୍ଯୁକ୍ତ ଇୟ ଭବଦୀୟ, ଣିଚ୍ଯୁକ୍ତ ଅନ୍ତ ଣିଞ୍ଜନ୍ତ, ଦିକ୍ଯୁକ୍ତ ବଳୟ ଦିଗ୍ବଳୟ, ଉତ୍ଯୁକ୍ତ ବେଗ ଉଦ୍ବେଗ, ସତ୍ଯୁକ୍ତ ଉପାୟ ସଦୁପାୟ, ଭବତ୍ଯୁକ୍ତ ଇୟ ଭବଦୀୟ, ଦିକ୍ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ଯୁକ୍ତ ଘାଟନ ଉଦ୍ଘାଟନ, ଚିତ୍ଯୁକ୍ତ ଆନନ୍ଦ ଚିଦାନନ୍ଦ, ଷଟ୍ଯୁକ୍ତ ଯନ୍ତ୍ର ଷଟ୍ଯନ୍ତ୍ର, ଜଗତ୍ଯୁକ୍ତ ବନ୍ଧୁ ଜଗଦ୍ବନ୍ଧୁ, ଉତ୍ଯୁକ୍ତ ଯୋଗ ଉଦ୍ଯୋଗ, ବାକ୍ଯୁକ୍ତ ଆଡ଼ମ୍ବର ବାଗାଡ଼ମ୍ବର। ତ ସୂତ୍ର କ'ଣ ହେଲା ନା, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ଯେକୌଣସି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହେଉଛି। ଉତ୍ଯୁକ୍ତ ଚାରଣ ହେବ ଉଚ୍ଚାରଣ, ଚଳତ୍ଯୁକ୍ତ ଚିତ୍ର ଚଳଚ୍ଚିତ୍ର। ତ କ'ଣ ହେଉଛି ନା, ତ ପରେ ଚ ରହିଲେ ତା ତ ସ୍ଥାନରେ ଚ ହେଉଛି। ଉତ୍ଯୁକ୍ତ ଚାରଣ ହେଲା ଉଚ୍ଚାରଣ। ସେହିପରି ବିପଦଯୁକ୍ତ ଚୟ ବିପଚୟ, ଉତ୍ଯୁକ୍ତ ଛେଦ ଉଚ୍ଛେଦ, ଶରତ ବା ଶରତଯୁକ୍ତ ଚନ୍ଦ୍ର ଶରଚନ୍ଦ୍ର, ମହତଯୁକ୍ତ ଚିତ୍ର ମହଚିତ୍ର। ତ ସୂତ୍ର କ'ଣ ରହିଲା ନା, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହେଉଛି। ସତ୍ଯୁକ୍ତ ଜନ ସଜ୍ଜନ, ବିପଦଯୁକ୍ତ ଜନକ ବିପଜ୍ଜନକ, ମହତ୍ଯୁକ୍ତ ଝଙ୍କାର ମହଜ୍ଝଙ୍କାର, ଯାବତ୍ଯୁକ୍ତ ଜୀବନ ଯାବଜ୍ଜୀବନ, ଉତ୍ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ତତ୍ଯୁକ୍ତ ଝର ତର୍ଝର। ତ ସୂତ୍ର କ'ଣ ରହିଲା ନା, ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ସେହିପରି ଜଗତ ଯୁକ୍ତ ନାଥ ଜଗନ୍ନାଥ, ଜଗତ ଯୁକ୍ତ ମୋହନ ଜଗନ୍ମୋହନ, ସତ୍ ଯୁକ୍ତ ମାର୍ଗ ସନ୍ମାର୍ଗ, ପରାକ୍ ଯୁକ୍ତ ମୁଖ ପରାଙ୍ମୁଖ, ମୃତ୍ ଯୁକ୍ତ ମୟ ମୃନ୍ମୟ, ଉତ୍ ଯୁକ୍ତ ନତି ଉନ୍ନତି, ଷଟ୍ ଯୁକ୍ତ ମାସ ଷଣ୍ମାସ, ଚିତ୍ ଯୁକ୍ତ ମୟ ଚିନ୍ମୟ, ତତ୍ ଯୁକ୍ତ ମୟ ତନ୍ମୟ, ବାକ୍ ଯୁକ୍ତ ମୟ ବାଙ୍ମୟ। ତ ସୂତ୍ର କ'ଣ ରହିଲା ନା, ପରପଦର ପ୍ରଥମ ବର୍ଣ୍ଣ ଦନ୍ତେନ କିମ୍ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ ହୋଇଥାଏ, ତାହା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଅନ୍ୟ ପକ୍ଷରେ ତୃତୀୟ ବର୍ଣ୍ଣ ହୋଇଥାଏ। ସଂଯୁକ୍ତ କର ଶଙ୍କର, ସଂଯୁକ୍ତ କଳନ ସଂକଳନ, ସଂଯୁକ୍ତ ଦେହ ସନ୍ଦେହ, ସଂଯୁକ୍ତ ଗୀତ ସଙ୍ଗୀତ। ତ ଏହିପରି ଭାବେ ଲେଖିପାରିବ କିମ୍ବା ଅନୁସ୍ୱାର ଦେଇକି ଲେଖିପାରିବ।
ସଂଯୁକ୍ତ ପଦ ସମ୍ପଦ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ। ତ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ହୋଇଥାଏ। ସଂଯୁକ୍ତ ଯୋଜନା ସଂଯୋଜନା, ସଂଯୁକ୍ତ ଶୟ ସଂଶୟ, ସଂଯୁକ୍ତ ହାର ସଂହାର, ସଂଯୁକ୍ତ ଲଗ୍ନ ସଂଲଗ୍ନ, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ରକ୍ଷିତ ସଂରକ୍ଷିତ, ସଂଯୁକ୍ତ ହତି ସଂହତି, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ଯୋଗ ସଂଯୋଗ, ସଂଯୁକ୍ତ ଯୁକ୍ତ ସଂଯୁକ୍ତ। ତ କ'ଣ ହେଲା ନା ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ତ ଏଠାରେ ମ ପରେ ଅବର୍ଗୀୟ ବର୍ଣ୍ଣ ରହୁଛି, ତେଣୁ ମ ସ୍ଥାନରେ ସବୁଆଡ଼େ ଅନୁସ୍ୱାର ହେଉଛି। ସଂଯୁକ୍ତ ନିକଟ ସନ୍ନିକଟ, ସଂଯୁକ୍ତ ନିପାତ ସନ୍ନିପାତ, ସଂଯୁକ୍ତ ନିହିତ ସନ୍ନିହିତ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ, ସଂଯୁକ୍ତ ନିଧାନ ସନ୍ନିଧାନ। ତ ଏଠାରେ କ'ଣ ହେଉଛି ନା ମ ପରେ ଦନ୍ତେ ନଥିଲେ ମ ସ୍ଥାନରେ ନ ହେଉଛି, ନରେ ନ ଫଳା ରହିକି ସନ୍ଧି ହେଉଛି। ତଦଯୁକ୍ତ ହିତ ତଦ୍ହିତ, ଉତଯୁକ୍ତ ହତ ଉଦ୍ଧତ। ତ ତ ବା ଦ ପରେ ହ ଥିଲେ ହ ଧ ଦ ହୁଏ ଏବଂ ଧ ମିଶିକି ଧ ହୁଅନ୍ତି। ଉତଯୁକ୍ତ ଲେଖ ଉଲ୍ଲେଖ, ଉତଯୁକ୍ତ ଲାସ ଉଲ୍ଲାସ, ତଦଯୁକ୍ତ ଲୀନ ତଲ୍ଲୀନ, ଉତଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ପରବର୍ତ୍ତୀ ଲ ଏହି ଲ ସହିତ ଯୁକ୍ତ ହୋଇ ଲ ହୁଏ। ଉତଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ, ଉତଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ଚଳତଯୁକ୍ତ ଶକ୍ତି ଚଳଶକ୍ତି, ବିପଦଯୁକ୍ତ ଶଙ୍କା ବିପତ୍ଶଙ୍କା। ତ ସୂତ୍ର କ'ଣ ହେଲା ନା ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୋଇଥାଏ ଏବଂ ତାଲବେଶ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶିକି ଛ ହୁଅନ୍ତି। କେମିତି ହେଉଛି ନା ଚଳତ୍ ଯୁକ୍ତ ଶକ୍ତି ମିଶୁଛି ଚଳ ଶକ୍ତି। ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କରଣ ସଂସ୍କରଣ, ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର। ତ ଏଠାରେ ସତ୍ୱବିଧାନ ହେଉଛି ପରିଷ୍କାରରେ। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର ଓ କୃତି ପ୍ରଭୃତି ରହିଲେ ସର ଆଗମ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟସ ହୁଏ। ବିପଦଯୁକ୍ତ କାଳ ବିପତ୍କାଳ, କ୍ଷୁତ୍ଯୁକ୍ତ ପିପାସା କ୍ଷୁତ୍ପିପାସା, ତତ୍ଯୁକ୍ତ ପର ତତ୍ପର, ତଦ୍ଯୁକ୍ତ କାଳ ତତ୍କାଳ ବା ତତ୍କାଳ। ବିପଦଯୁକ୍ତ ଖଣ୍ଡନ ବିପତ୍ଖଣ୍ଡନ, ସମ୍ପଦଯୁକ୍ତ ସଖା ସମ୍ପତ୍ସଖା। ତ କ'ଣ ହେଉଛି ନା କ, ଖ, ପ, ଫ, ଦନ୍ତେଶ ଆଦି ବର୍ଣ୍ଣଗୁଡ଼ିକ ପରେ ଥିଲେ ପଦର ଅନ୍ତଃସ୍ଥିତ ଦ ଓ ଧ ସ୍ଥାନରେ ତ ହେଉଛି। ପରିଯୁକ୍ତ ଛେଦ ପରିଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ଅବଯୁକ୍ତ ଛେଦ ଅବଚ୍ଛେଦ। ସୂତ୍ର କ'ଣ ରହୁଛି ନା ପୂର୍ବ ପଦରେ ଅନ୍ତଃସ୍ଥିତ ବର୍ଣ୍ଣ ଯଦି ହ୍ରସ୍ୱ ସ୍ୱର ଯୁକ୍ତ ହୋଇଥାଏ ଏବଂ ତାହା ପରେ ଯଦି ଛ ଥାଏ, ତେବେ ସେହି ଛ ସ୍ଥାନରେ ଛ ହୁଏ। ତ ବ୍ୟଞ୍ଜନ ସନ୍ଧି ଆଲୋଚନା ସରିଲା। ତ ବର୍ତ୍ତମାନ ଦେଖିବା ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କହନ୍ତି। ମୂଳ ଆକାର ଭେଦରେ ବିସର୍ଗ ଦୁଇ ପ୍ରକାର ହୋଇପାରେ, ଯଥା ରଜାତ ଓ ସଜାତ ବିସର୍ଗ। ତ ବିସର୍ଗ ସନ୍ଧି କାହାକୁ କୁହାଗଲା ନା ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ।
ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ବର୍ତ୍ତମାନ ର ଜାତ ଦେଖିବା। ନିର୍ ନିର୍ ହେଉଛି ନିଃ, ଦୁର୍ ହେବ ଦୁଃ, ଅନ୍ତର୍ ଅନ୍ତଃ, ପୁନର୍ ପୁନଃ। ତେଣୁ ସଜାତ କ'ଣ ହେବ ନା ତେଜସ୍ ତେଜଃ, ମନସ୍ ମନଃ, ଯଶସ୍ ଯଶଃ। ଏହିପରି ଭାବରେ ରଜାତ ଏବଂ ସଜାତ ବିସର୍ଗ ହେଉଛି। ତ ଉଦାହରଣ ଦେଖିବା। ଦୁହୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ନିଃ ଯୁକ୍ତ ଚୟ ନିଶ୍ଚୟ, ନଭଃ ଯୁକ୍ତ ଚର ନଭଶ୍ଚର, ତପଃ ଯୁକ୍ତ ଚରଣ ତପଶ୍ଚରଣ, ଶିରଃ ଯୁକ୍ତ ଛେଦ ଶିରଚ୍ଛେଦ। ତ କ'ଣ ହେଉଛି ନା ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ମନଃ ଯୁକ୍ତ ତାପ ମନସ୍ତାପ, ଇତଃ ଯୁକ୍ତ ତତଃ ଇତସ୍ତତଃ। ତ କ'ଣ ହେଉଛି ନା ବିସର୍ଗ ପରେ ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ବିସର୍ଗ ପରେ ଟ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ତେଣୁ ଏଠାରେ ଧନୁ ଯୁକ୍ତ ଟଙ୍କାରରେ ବିସର୍ଗ ପରେ ଟ ରହିଥିବାରୁ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହେଉଛି। ବାଚଃ ଯୁକ୍ତ ପତି ବାଚସ୍ପତି, ନମଃ ଯୁକ୍ତ କାର ନମସ୍କାର, ତିରଃ ଯୁକ୍ତ କାର ତିରସ୍କାର, ମନଃ ଯୁକ୍ତ କାମନା ମନସ୍କାମନା, ପୁରଃ ଯୁକ୍ତ କାର ପୁରସ୍କାର, ଶ୍ରେୟଃ ଯୁକ୍ତ କର ଶ୍ରେୟସ୍କର। ସ୍ଥଳ ବିଶେଷରେ ସତ୍ତ୍ୱବିଧି ଅନୁସାରେ ଦନ୍ତେଶ ନ ହୋଇ ମୂର୍ଦ୍ଧନ୍ୟସ ହୁଏ। ଯଥା ନିଃ ଯୁକ୍ତ ଫଳ ନିଷ୍ଫଳ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି। ତ ସତ୍ତ୍ୱବିଧି ଅନୁସାରେ ଏଠାରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେଉଛି। ଚତୁଃ ଯୁକ୍ତ ପଦ ଚତୁଷ୍ପଦ, ନିଃ ଯୁକ୍ତ ପାପ ନିଷ୍ପାପ, ଆବିଃ ଯୁକ୍ତ କୃତ ଆବିଷ୍କୃତ, ବହିଃ ଯୁକ୍ତ କୃତ ବହିଷ୍କୃତ। ତ କ'ଣ ହେଉଛି ନା ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। କେତେକ ସ୍ଥଳରେ ସତ୍ତ୍ୱବିଧି ଅନୁଯାୟୀ ମୂର୍ଦ୍ଧନ୍ୟସ ହୋଇଥାଏ। ଯଥା ନିଃ, ଆବିଃ, ବହିଃ, ଦୁଃ, ଚତୁଃ ଶବ୍ଦ ପରେ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ ଅର୍ଥାତ୍ ମୂର୍ଦ୍ଧନ୍ୟସ ହୋଇଥାଏ। ତତଃ ଯୁକ୍ତ ଅଧିକ ତତୋଧିକ, ମନଃ ଯୁକ୍ତ ଗତ ମନୋଗତ, ତପଃ ଯୁକ୍ତ ବନ ତପୋବନ, ମନଃ ଯୁକ୍ତ ଯୋଗ ମନୋଯୋଗ, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ମନଃ ଯୁକ୍ତ ରଥ ମନୋରଥ, ମନଃ ଯୁକ୍ତ ହର ମନୋହର, ପୁରଃ ଯୁକ୍ତ ଭାଗ ପୁରୋଭାଗ, ଅଧଃ ଯୁକ୍ତ ଗତି ଅଧୋଗତି, ଶିରଃ ଯୁକ୍ତ ଧାର୍ଯ୍ୟ ଶିରୋଧାର୍ଯ୍ୟ, ପୟଃ ଯୁକ୍ତ ଧର ପୟୋଧର, ତମଃ ଯୁକ୍ତ ମୟ ତମୋମୟ। ତ ଏଠାରେ କ'ଣ ହେଉଛି ନା ଦନ୍ତେଶ ଜାତ ବିସର୍ଗ ପରେ ଅ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ତତ୍ ପୂର୍ବବର୍ତ୍ତୀ ଅକାର ମିଳି ଓ ହୋଇଥାଏ। ଏହି ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ପୁନଃ ଯୁକ୍ତ ଅପି ପୁନରପି, ସୋଃ ଯୁକ୍ତ ଗତ ସୋର୍ଗତ, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ଅନ୍ତଃ ଯୁକ୍ତ ଆତ୍ମା ଅନ୍ତରାତ୍ମା, ଅନ୍ତଃ ଯୁକ୍ତ ଧାନ ଅନ୍ତର୍ଧାନ, ଅନ୍ତଃ ଯୁକ୍ତ ଗତ ଅନ୍ତର୍ଗତ, ପୁନଃ ଯୁକ୍ତ ଆଗମନ ପୁନରାଗମନ, ନିଃ ଯୁକ୍ତ ଗତ ନିର୍ଗତ, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି। ତ କ'ଣ ହେଉଛି ନା ସ୍ୱରବର୍ଣ୍ଣ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଆକାର ପରସ୍ଥିତ ର ଜାତ ବିସର୍ଗ ସ୍ଥାନରେ ର ହଳନ୍ତ ହୋଇଥାଏ। ନିଃ ଯୁକ୍ତ ଜନ ନିର୍ଜନ, ନିଃ ଯୁକ୍ତ ଧନ ନିର୍ଧନ। ଦୁଃ ଯୁକ୍ତ ଯୋଗ ଦୁର୍ଯୋଗ। ଦୁଃ ଯୁକ୍ତ ଗତି ଦୁର୍ଗତି। ନିଃ ଯୁକ୍ତ ଈକ୍ଷଣ ନିରୀକ୍ଷଣ। ନିଃ ଯୁକ୍ତ ଆକାର ନିରାକାର। ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ। ମୁହୁ ଯୁକ୍ତ ମୁହୁ ମୁହୁର୍ମୁହୁ। ନିଃ ଯୁକ୍ତ ଲୋଭ ନିର୍ଲୋଭ। ନିଃ ଯୁକ୍ତ ଦେଶ ନିର୍ଦେଶ। ଦୁଃ ଯୁକ୍ତ ଅବସ୍ଥା ଦୁରବସ୍ଥା। ବହି ଯୁକ୍ତ ଆବରଣ ବହିରାବରଣ। ତ ଏଠାରେ କ'ଣ ହେଉଛି ନା ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଅ ବା ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣର ପରସ୍ଥିତ ବିସର୍ଗ ସ୍ଥାନରେ ର ହୁଏ। ଏହି ର ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ କିମ୍ବା ଏହି ର ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣରେ ରେଫ ଭାବରେ ଉଚ୍ଚାରିତ ହୋଇଥାଏ। ନିଃ ଯୁକ୍ତ ରସ ନିରସ। ନିଃ ଯୁକ୍ତ ରବ ନୀରବ। ନିଃ ଯୁକ୍ତ ରୋଗ ନିରୋଗ। ଧନୁଃ ଯୁକ୍ତ ରାଶି ଧନୁରାଶି। ଚକ୍ଷୁଃ ଯୁକ୍ତ ରୋଗ ଚକ୍ଷୁରୋଗ। ଜ୍ୟୋତିଃ ଯୁକ୍ତ ରାଜି ଜ୍ୟୋତିରାଜି। ନିଃ ଯୁକ୍ତ ରନ୍ଧ୍ର ନିରନ୍ଧ୍ର। ତ ଏଠାରେ ସୂତ୍ର କ'ଣ ରହୁଛି ନା ବିସର୍ଗ ପରେ ର ଥିଲେ ବିସର୍ଗ ଲୋପ ହୁଏ, ବିସର୍ଗର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱର ଦୀର୍ଘ ହୁଏ, ଅର୍ଥାତ୍ ଅ ସ୍ଥାନରେ ଆ ଏବଂ ହର୍ଷେଇ ସ୍ଥାନରେ ଦୀର୍ଘ ଦୀର୍ଘେଇ ଏବଂ ହର୍ଷଉ ସ୍ଥାନରେ ଦୀର୍ଘ ହୁଏ। ଅତଃ ଯୁକ୍ତ ଏବ ଅତଏବ। ସୂତ୍ର କ'ଣ ହେବ ନା ଅକାର ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ସନ୍ଧି ନିୟମ ବହିର୍ଭୂତ କେତେକ ବ୍ୟତିକ୍ରମ ହେଉଛି ପତତ୍ ଯୁକ୍ତ ଅଞ୍ଜଳି ପତଞ୍ଜଳି। ତ ଏଠାରେ ବିସର୍ଗ ସନ୍ଧି ରହୁନାହିଁ। ପୂର୍ବରୁ ଯେମିତି ରହିଲା କି ଅତଃ ଯୁକ୍ତ ଏବ, ତ ଅତଃ ପରେ ବିସର୍ଗଟି ଉଠିଗଲା, କାରଣ ଅକାର ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବାରୁ ବିସର୍ଗର ଲୋପ ହେଲା। ସେହିପରି ବିସର୍ଗ ସନ୍ଧି ନିୟମ ବହିର୍ଭୂତ କେତେକ ଉଦାହରଣ ଦେଖିବା। ତତ୍ ଯୁକ୍ତ କର ତସ୍କର। ବନଯୁକ୍ତ ପତି ବନସ୍ପତି। ଆ ଯୁକ୍ତ ପଦ ଆସ୍ପଦ। ହରି ଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ଏକ ଯୁକ୍ତ ଦଶ ଏକାଦଶ। ବାର ଯୁକ୍ତ ବାର ବାରମ୍ବାର। ଅହ ଯୁକ୍ତ ଅହ ଅହରହ। ସମ୍ ଯୁକ୍ତ ରାଟ ସମ୍ରାଟ। ପର ଯୁକ୍ତ ପର ପରସ୍ପର। ଗୋ ଯୁକ୍ତ ପଦ ଗୋସ୍ପଦ। ଷଟ୍ ଯୁକ୍ତ ଦଶ ଷୋଡ଼ଶ। ତ ଏହିପରି ଭାବରେ ସୂତ୍ର ଗୁଡ଼ିକ ମନେ ରଖି ସନ୍ଧି ବା ସନ୍ଧି ବିଚ୍ଛେଦ କରିପାରିବ। ଏହାକୁ ବାରମ୍ବାର ମଧ୍ୟ ପଢ଼ିଦେଲେ ବି ତୁମେମାନେ ସନ୍ଧି ସମ୍ପର୍କରେ କ୍ଲିଅରଲି ବୁଝିପାରିବ କିପରି ସନ୍ଧି ହେଉଛି କ'ଣ। ସନ୍ଧି ପଢ଼ିବା ଦ୍ୱାରା ଯେଉଁ ଆମର ଉଚ୍ଚାରଣ ବା ବନାନଗତ ଯେଉଁ ଭୁଲ ରହିଥାଏ, ତାହାକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ତୁମେମାନେ ଲେଖିପାରିବ। ତ ପ୍ରାୟ ପିଲା ତ ସନ୍ଧିକୁ ପଢ଼ନ୍ତିନି, ଛାଡ଼ି ଦିଅନ୍ତି କି ହଁ ସନ୍ଧି ବିଚ୍ଛେଦ ପଡ଼ିବ ତାକୁ କରିଦେବା, କି ସନ୍ଧି ବିଚ୍ଛେଦ ପଡ଼ିଥିବ ସନ୍ଧି କରିଦେବା, ପଢ଼ନ୍ତିନି, ଛାଡ଼ି ଦିଅନ୍ତି। କିନ୍ତୁ ତା ଭିତରେ ବି ଏମିତି କିଛି ପାଠ ରହିଛି ଯାହାକୁ ପଢ଼ିବା ଆମର ନିହାତି ଦରକାର, ଯାହାଦ୍ୱାରା ଆମେ ବନାନଗତ ଯେଉଁ ଅଶୁଦ୍ଧି ଥାଏ ତାକୁ ଆମେ ଶୁଦ୍ଧ ଭାବରେ ଲେଖିପାରିବା ଏବଂ କିପରି ସନ୍ଧି ହେଉଛି ତାହା ଆମେ ଜାଣିପାରିବା। ତ PG ଏଣ୍ଟ୍ରାନ୍ସରେ ମଧ୍ୟ ସନ୍ଧି ସମ୍ପର୍କରେ ପ୍ରଶ୍ନ ଆସିଥାଏ। ଗୋଟେ ଶବ୍ଦ ଦେଇଥିବ, ତାକୁ ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଥିବ ବା ସନ୍ଧି ବିଚ୍ଛେଦ ଥିବ, ତାର ସନ୍ଧିଟି କ'ଣ ହେବ, ଚାରୋଟି ଅପସନ୍ ଥିବ, ତା ଦେହରୁ ଗୋଟେ ଅପସନ୍ ସିଲେକ୍ଟ କରିବାକୁ ହେବ। ଏହିପରି ଭାବରେ ସନ୍ଧି ପଡ଼ିଥାଏ। ଆମର ସେମିଷ୍ଟାର କଥା ଦେଖିବାକୁ ଗଲେ ତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ କି ସନ୍ଧି କାହାକୁ କହନ୍ତି, ନିଜ ଭାଷାରେ ବୁଝାଇ ଲେଖ, ବା ସନ୍ଧି କେତେ ପ୍ରକାର କ'ଣ ତାକୁ ଆଲୋଚନା କର। ଏହିପରି ଭାବରେ ସେମିଷ୍ଟାରରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ଏହିପରି ଭାବରେ ତୁମେମାନେ ସନ୍ଧି ସମ୍ପର୍କରେ, ସନ୍ଧି କାହାକୁ କହନ୍ତି, କେତେ ଭାଗରେ କ'ଣ ବିଭକ୍ତ ଲେଖି, କିପରି ସନ୍ଧି ଗୁଡ଼ିକ ହେଉଛି ତାର ସୂତ୍ର ଗୁଡ଼ିକ ଲେଖି ଉଦାହରଣମାନ ଦେଇ ଦର୍ଶାଇବ। ତ ଏହା ଥିଲା ଆଜିର ସନ୍ଧି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।